କଟକ ନିଶ୍ଚିନ୍ତକୋଇଲି ବ୍ଲକ ଦେଇ ଯାଇଥିବା କେନାଲର 8A ଶାଖା କେନାଲରୁ ଜିଗ୍ନିପୁରଠାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ମାତକତପୁରର ବ୍ୟବସାୟୀ ଦୋଳଗୋବିନ୍ଦ ଦାସ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଦୋଳଗୋବିନ୍ଦ ଗତକାଲି ରାତିରେ ଜନିଆସ୍ଥିତ ନିଜ ଗୋଦାମ ଘରେ ଶୋଇଥିଲେ। ସେଠାରେ କିଭଳି ଆଉ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଗୋଦାମ ଘର ଆଗରେ ମାଟିରେ ରକ୍ତ ଓ ଚପଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ବ୍ୟବସାୟିକ ନା ଅନ୍ୟ କେଉଁ କାରଣରୁ ଦୋଳଗୋବିନ୍ଦକୁ ହତ୍ୟା କରାଯାଇଛି ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ସାଲେପୁର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ସକାଳୁ ତ ମୋ ପାଖକୁ ଫୋନ୍ ଆସିଥିଲା ଯେ ନାଳରେ ଗୋଟେ କିଏ ଭାସିକି ଯାଉଛି। ମୁଁ ତାଙ୍କ ଲୋକଙ୍କୁ କହିଥିଲି, ମୁଁ କହିଲି ଯାଇକି ଦେଖ କିଏ ସେ, ନା ତଳୁ ମୁହଁ କରିଛି କି ଜାଣି ହେଉନି। ତାପରେ କିଛି ସମୟ ପରେ ଫୋନ୍ ଆସିଲା ଯେ ଆମରି 12 ନମ୍ବର ୱାର୍ଡ଼ ମାତକତପୁର ଗ୍ରାମର ଦୋଳଗୋବିନ୍ଦ ଦାସ, ସେ ସିମେଣ୍ଟ ଗୋଡ଼ି ଏସବୁ ବିଜନେସ୍ କରନ୍ତି। ଆଉ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ। ଆଉ ଏଠି ପୋଲିସ ପ୍ରଶାସନକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ଆଇଆଇସିଙ୍କୁ ଲଗେଇ କହିଥିଲି, ସାଙ୍ଗେ ସାଙ୍ଗେ ଆଇଆଇସି ପଠେଇଲେ, ଗାଡ଼ି ପଠେଇଲେ, ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାଗଲା।
ଦୋଳଗୋବିନ୍ଦ ଦାସ ଯିଏ, ସେ ମୋ ଦାଦା ହେବେ। ସେ କାଲି ରାତିରେ ଏଠି ଜହ୍ନିଆରେ ତାଙ୍କର ଗୋଟେ ସିମେଣ୍ଟ ରଡ଼୍ ଆଉ କାଠର ଗୋଟେ ଦୋକାନ ଅଛି, ଗୋଦାମ ଅଛି। ସେ ସବୁଦିନ ରାତିରେ ଆସିକି ଏଠି ଶୁଅନ୍ତି। କାଲି ବି ରାତିରେ 2ଟା ଟ୍ରକ୍ ଆସିଥିଲା, କାଲି ରାତିରେ ସିମେଣ୍ଟ ଗାଡ଼ି ଆସିଥିଲା, ସେଗୁଡ଼ାକ ଦିନରେ ସେ ଅନଲୋଡ଼ କରିଥିଲେ। ତାପରେ ରାତିରେ କାଲି ଶୋଇଥିଲେ। 11ଟା ବେଳେ ମୁଁ ଘରକୁ ଗଲାବେଳେ ସେ ଆସିକି ଏଠି ଶୋଇଲେ। ଶୋଇଲା ପରେ ଆଜି ସକାଳୁ ଆମେ ଦେଖିଲୁ, କିଛି ଲୋକ ଆସିକି କହିଲେ ଗୋଟେ ଶବ ଭାସୁଛି କେନାଲରେ। ତାପରେ ସେ ଯାଇ ଦେଖିଲା। ହଁ, ଏଇଟାକୁ କିଏ ବିଧିବଦ୍ଧ ଭାବରେ ପଇସା ନେବା ପାଇଁ ଆସିବାକୁ ଚେଷ୍ଟା କରି ତାଙ୍କୁ ପଇସା ପାଇଁ ମର୍ଡ଼ର କରିଥିବାର ଅନୁମାନ କରାଯାଉଛି।
ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଇଥିଲି, କମ୍ପାନୀରେ ଥିଲି। ମୋତେ ଫୋନ୍ ଆସିଲା ଯେ ଏମିତି ଦୋଳିଆ, ମିସେସ୍ ଫୋନ୍ କଲା କି ଦୋଳିଆର ଲାଶ ପଡ଼ିଛି ବଳହର କତିରେ ପାଣିରେ ଭାସିକି ଯାଇକି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଶୁଣିଲା ପରେ ଦେଖିଲା ବେଳକୁ ତାର ମୁଣ୍ଡରେ ମାଡ଼ ହେଇଛି ଆଉ ସେ ପଡ଼ିଛି। ତାପରେ ମୁଁ ଶୁଣିବାକୁ ପାଇଲି କ'ଣ ରାତିରେ ତାର 2ଟା ଗାଡ଼ି ଖାଲି ହେଇଥିଲା, ଏତିକି ଶୁଣିଲି। ମୁଁ ବି ସକାଳୁ 5:30 ଉଠିକି ମର୍ଣ୍ଣିଂ ୱାକ୍ ଯାଏ, ଗଲାବେଳକୁ ନାଳ ମଧ୍ୟରେ ମୁଁ ତ ସେମିତି କିଛି ଦେଖିବାକୁ ପାଇଲିନି, କିନ୍ତୁ ଶୁଣିବାକୁ ପାଇଲି କି ସକାଳୁ ଲାଶ ପଡ଼ିଛି ଏଠି। ଦୋଷୀକି ଏକଦମ ଦଣ୍ଡ ଦେବା ଦରକାର। ତା ପାଇଁକି ଡଗ୍ ସ୍କ୍ୱାଡ୍ ହଉ, ଯେମିତି ହଉ, ଏଇଟା ଧରାଯିବା ଦରକାର। କାଲି ତା ସହିତ ହେଲା, କାଲି ଆଉ ମାନଙ୍କ ସହିତ ହବ, ଆମେ ସେଫ୍ଟି କେମିତି ପାଇବୁ?